ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନୁସୟା। ଆସନ୍ତୁ ଆଜି ଆମେ ଜଗତସିଂହପୁର ଜିଲ୍ଲାର ମାତା ମଠକୁ ବୁଲିଯିବା। ଆମ ଦେଶର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଥିବା ଓଡ଼ିଶାର ବିଭିନ୍ନ ମଠ ଓ ମନ୍ଦିର ସବୁ ସମୟରେ ଇତିହାସ ବଖାଣୁଥାଏ। ସେଥିମଧ୍ୟରୁ ଜଗତସିଂହପୁର ଜିଲ୍ଲାର ମାତା ମଠ ଅନ୍ୟତମ। ସାଧୁ ରାଘବ ଚରଣ ଦାସଙ୍କର ସିଦ୍ଧି ଓ ସାଧନାର କଥା ବଖାଣୁଛି ବାଣସରା ମୌଜାର ମାତା ମଠ। ମା ଶାରଳାଙ୍କ ସ୍ୱପ୍ନାଦେଶରେ ଗୁରୁଦେବ ଏହି ମଠଟିକୁ ପ୍ରତିଷ୍ଠା କରିଛନ୍ତି। ଆଜି ଏହା ଜନସମାଜର ମଙ୍ଗଳ ପାଇଁ ସୁଶିକ୍ଷା, ସଂସ୍କାର ଓ ସାଧନାର କେନ୍ଦ୍ର ପାଲଟି ଯାଇଛି। ଓଡ଼ିଶାର ପୁରପଲ୍ଲୀରୁ ଏପରିକି ବାହାର ରାଜ୍ୟରୁ ବର୍ଷର ବିଭିନ୍ନ ସମୟରେ ଶ୍ରଦ୍ଧାଳୁ ଆବାଳ ବୃଦ୍ଧବନିତା ଧାଇଁ ଆସିଥାନ୍ତି ଗୁରୁକୃପା ଲାଭ କରିବାକୁ। ମଠରେ ପହଞ୍ଚିବା କ୍ଷଣି ଭକ୍ତ ଈଶ୍ୱର ଭାବନାରେ ବୁଡ଼ିଯାଇ ଗୁରୁସତ୍ତାକୁ ଅନୁଭବ କରିଥାଏ। ରହଣି କାଳରେ ସେ ଭୁଲିଯାଏ ମୋହମାୟାର ଅଳିକ ସଂସାରକୁ। ବାବା ଦୟାନିଧି ଦାସଙ୍କ ଆଶୀର୍ବଚନ ଓ ଗୁରୁବାଣୀ ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥାଏ। କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତର ବାଣସରା ମୌଜାରେ ମାତାମଠ ଅବସ୍ଥିତ। ମଠ ପରିସରରେ ନିତାଇ ଗୌର, ଲକ୍ଷ୍ମୀ ନାରାୟଣ, ମହାଦେବ, ଶ୍ରୀ ଗଣେଶ, ଶନିଦେବ, ହନୁମାନ, ଜଗନ୍ନାଥ ଓ ଗାଦି ମହାପୁରୁଷ ପୂଜା ପାଉଛନ୍ତି। ଶ୍ରୀ ବିଗ୍ରହମାନଙ୍କ ଦୈନିକ ନୀତିକାନ୍ତି ଯଥାରୀତି ଏଠାରେ ସମ୍ପାଦନ ହୋଇଥାଏ। ଏଥିସହ 12 ମାସରେ 13 ପର୍ବ ବିଧି ମୁତାବକ ପାଳିତ ହୋଇଥାଏ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ଲୋକମାନେ। ଯଦି ସରକାର ଏହାର ଉନ୍ନତି ନିମନ୍ତେ ଦୃଷ୍ଟି ଟିକେ ଦିଅନ୍ତେ, ତାହେଲେ ଏହି ମଠର ବିକାଶ ଅଧିକ ସମ୍ଭବ ହୋଇପାରନ୍ତା। ନମସ୍କାର।
ଜୟ ଜଗନ୍ନାଥ। ଧର୍ମಂ ରକ୍ଷତି ଧରିତ୍ରୀ। ଯୁଗେ ଯୁଗେ ଏଇ ଧର୍ମ ଯୋଗୁଁ ଏ ଧରିତ୍ରୀ ଆଜି ତିଷ୍ଠିକି ଅଛି। ଯେଉଁ ଧରିତ୍ରୀ ଉପରେ ମାତା ମଠ ଆଜି ଆମର ଯେଉଁଠି ନାଁ କରିଛନ୍ତି, ପରମ ପୂଜ୍ୟାସ୍ପଦ ଗୁରୁଦେବଙ୍କ ମୁଖରୁ ମୁଁ ଯାହା ଶୁଣିଛି, ଯେତେବେଳେ ଗୁରୁଦେବ ଆମର ଦୁରାରୋଗ୍ୟରେ ପୀଡ଼ିତ ଥିଲେ, ସେଇ ମା ଶାରଳାଙ୍କର ସ୍ୱପ୍ନାଦେଶରେ ଏଇ ଜାଗାରେ ଆସି ସେ ପ୍ରଭୁଙ୍କ ଧ୍ୟାନ କରିକିରି ରୋଗମୁକ୍ତ ହୋଇଥିଲେ। ତେଣୁ ତାଙ୍କରି କୃପା, ମାଆଙ୍କ କୃପା ଯୋଗୁଁ ସିଏ ଆଜି ସେ ମାଆଙ୍କ ନାମରେ ମାତା ମଠ କରିଛନ୍ତି। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଧର୍ମ ଯୋଗୁଁ, ଗୁରୁଙ୍କ କୃପା ଯୋଗୁଁ ପାର୍ଶ୍ୱରେ ଶିଶୁ ମନ୍ଦିର ଆଉ ସଂସ୍କାର କେନ୍ଦ୍ର ସବୁ ତିଆରି କରିଛନ୍ତି। ତେଣୁ ମା ଶାରଳାଙ୍କର ଆଶୀର୍ବାଦରୁ, କୃପାରୁ ଏ ଲାଭ ହୋଇଥିବାରୁ ମାତା ମଠ ଦେଇଛନ୍ତି। ଖାଲି ସେତିକି ନୁହେଁ, ମା ଶାରଳା ନାମ ଦେଇପାରିଥାନ୍ତେ, କିନ୍ତୁ ମା ତ ମା, ତେଣୁ ମାକୁ କୌଣସି ନାମ ଡକାଯାଏ ନା। ବାବା ଯାହା କହନ୍ତି, କହିଲେ ମା ତ ମା, ତେଣୁ ସବୁ ମା। ଯେମିତି ସବୁ ଯୁଗରେ ମାଆଙ୍କ ବହୁତ ନାମ ଅଛି, ବିମଳା, କମଳା, ଶାରଳା, ବ୍ରହ୍ମାଣୀ, ଇନ୍ଦ୍ରାଣୀ। ତେଣୁ କୌଣସି ନାମ ନ ଦେଇ ଖାଲି ମାତା ନାଁରେ ମାତା ମଠ ଦେଇଛନ୍ତି।
ପରିଚୟଟେ ଦେବେ?
ଗୌରହରି ଦାସ।
ଆପଣ ପ୍ରାୟତଃ ଏଇ ମଠକୁ ଯିବା ଆସିବା କରୁଛନ୍ତି ନାଇଁ କି?
ଆଜ୍ଞା।
ଆପଣ ଆସିବା ଭିତରେ ଏଇ ମଠରେ ଆପଣଙ୍କୁ କେମିତି ଲାଗୁଛି?
ମୁଁ ଆଜ୍ଞା ଯାହା ପରିଚାଳନା କରିଛି, ଆମ ରଘୁବାବାଙ୍କର ମହାରାଜ ଆଉ ନିତ୍ୟାନନ୍ଦ ପରିବାରେ ମାଧବାଚାର୍ଯ୍ୟ ସମ୍ପ୍ରଦାୟ, ଏ ସମ୍ପ୍ରଦାୟ ଆମର। ମୁଁ ବହୁତ ପିଲାଦିନ ଅନୁଭବ କରିକିରି ଆଉ ଗବେଷଣା କରିକିରି ଗମନ କରୁଛି। ମୋତେ ଆଜ୍ଞା ପାଠ ପଢ଼ିନି। ଆମର ଯେଉଁ ମହାପୁରୁଷ ଏଠି ପରମ୍ପରା ଥିଲେ, ସେ ହେଉଛନ୍ତି ସର୍ବଶ୍ରେଷ୍ଠରେ ଜ୍ଞାନୀ। ଆଉ ଆମର ନିତ୍ୟାନନ୍ଦ ପରିବାରରେ ଆମର ଧର୍ମାଲୋଚନା ହେଉଛି ନାମ, ନାମର ପଥ ହେଉଛି ଭାବ। ତେଣୁ ଏଇ ପ୍ରବେଶରେ ମୁଁ ଏଠି ପରିଚାଳନା କରିକିରି ଯାହା ମୁଁ ଅନୁଭବ କରିଛି, ଏ ହେଉଛି ଖୁବ୍ ଅମୃତର ବାଣୀ।
ଉପେନ୍ଦ୍ର କୁମାର ଦାସ।
ଘର?
ଗୋବର୍ଦ୍ଧନପୁର।
ଆପଣ ଏ ମଠକୁ ଆସନ୍ତି କି, ଯିବା ଆସିବା କରନ୍ତି?
ସବୁ ସମୟରେ ଆମେ ଆସୁ।
କେମିତି ବାବାକୁ ଜାଣନ୍ତି ଏବଂ ମଠ ବାବଦରେ କ'ଣ ଜାଣିଛନ୍ତି କୁହନ୍ତୁ?
ବାବା ପ୍ରଥମେ ଥିଲେ ମହନ୍ତ ଶ୍ରୀ ରାଘବଚରଣ ଦାସ ଥିଲେ। ତାଙ୍କରି ଆଶ୍ରିତ ଆମେ, ବହୁତ ଶିଷ୍ୟ ଅଛନ୍ତି, ତେଣୁ ତାଙ୍କରି ଆଶ୍ରିତ ଆମେ ଥିଲି। ସବୁବେଳେ ଭଜନ କୀର୍ତ୍ତନ କରୁ। ବାବାଙ୍କର ଆଶ୍ରିତ, ବାବାଙ୍କ ସାଙ୍ଗରେ ବି ଯାଉ ବହୁତ କାମ ପାଇଁ। ଚତୁର୍ଥ ପରି, ଅଷ୍ଟମ ପରି ଯେଉଁଠି କହନ୍ତି ବାବା ପରମିସନ୍ ଦିଅନ୍ତି, ଆମେ ସେଠିକି ଯାଉ ପୂଜା କରିବାକୁ।
ମଠ ନାଁ କ'ଣ?
ମଠ ନାଁ ମାତା ମଠ।
କାହିଁକି ଏମିତି ନାମ କରାଯାଇଛି?
ମାଆଙ୍କର ନିର୍ଦ୍ଦେଶରେ ମଠ ହେଇଥିଲା। ମା ଶାରଳା ମାଆଙ୍କ ପ୍ରସନ୍ନ ହୋଇଥିଲେ, ଶାରଳା ମାଆଙ୍କ ନିର୍ଦ୍ଦେଶରେ ମଠଟା ହେଇଥିଲା। ସେଇଥିପାଇଁ ମାଆଙ୍କ ନାଁ ରହିଲା ମାତା ମଠ।
ରବିନାରାୟଣ ପତି।
କେତେ ବର୍ଷ ହେଲା ଏଇ ମଠରେ ଆପଣ ଅଛନ୍ତି?
ମୁଁ ଏବେ ବର୍ଷେ ହେଲା ମୁଁ ଆସି ରହିଛି, ସ୍କୁଲରେ ଚାକିରି କରିଛି।
ଯେ ମଠ ବାବଦରେ କ'ଣ ଆପଣ ଜାଣିଛନ୍ତି?
ଆଜ୍ଞା, ମୁଁ ପିଲାଟି ଦିନରୁ ମୁଁ ଦେଖି ଆସୁଛି, ବାବା ଆମରି ସାଙ୍ଗରେ ଯେଉଁ ବୁଲୁଥିଲେ। ତାପରେ ଡ୍ରାମା ଫ୍ରାମା କଲେ, ଯେମିତି ଠାକୁରଙ୍କ ଗୋଟେ ଭକ୍ତ ଆସିଲା, ସିଆଡ଼କୁ କଟକରୁ ଚାକିରି କରିଥିଲେ। ଚାକିରି କରି ଯେମିତି ଗୋଡ଼ ଛୋଟା ହେଇଗଲା, ସେଇଠି ଏଇଠି ହୁଙ୍କାରେ ଶ୍ମଶାନ ହେଇଥିଲା, ଏଇଠି ପଡ଼ି ରହିଲେ। ଗ୍ରାମବାସୀ ତାଙ୍କୁ ଆସି ସହଯୋଗ କରିଦେଲେ। ଏଠୁ ଯାଇକି ପୁଣି ଗଦାଧର ମଠରେ ସେଠି ଆରମ୍ଭ କରିଦେଲେ। ଆମେ ସେଇଠୁ ତାଙ୍କ ପାଖରେ ରହିଛୁ। ଆଉ ତାପରେ ଦେହାତ କଲେ ସେଠି ଗଦାଧର ମଠରେ।
ଆପଣ ସ୍କୁଲ ଜୀବନ ଭିତରେ ଆଧ୍ୟାତ୍ମିକ ଭାବଧାରାକୁ କେମିତି ପ୍ରବେଶ କଲେ?
ନା ଆଜ୍ଞା, ମୁଁ ସେଇ ସଦା ପାଇଁ ଠାକୁର। ମୋ ଭଉଣୀ ବି ଏଠି ମଠରେ ରହିକିରି ଦେହାତ କରିଛି। ମୋ ବାପା ବି ଏଠି ମଠକୁ ଟିକେ ଯିବା ଆସିବା କରୁଥିଲେ। ମୁଁ ତ ଆସୁଛି ଠାକୁରଙ୍କ କ'ଣ କରିବା।
କ'ଣ?
ସବିତା ବେଉରା।
ଆଉ ଘର?
ଗୋବର୍ଦ୍ଧନପୁର।
ତମେ ଏଇ ମଠକୁ ଆସ ନା କି?
ଆଜ୍ଞା।
ଏ ମଠ ବିଷୟରେ କ'ଣ ଜାଣିଛ କହିଲ?
ସାର୍, ମଠ ପାଖରେ ତ ଆମ ଘର। ଆଉ ସନ୍ଧ୍ୟା ଆଳତି ବେଳେ ଆସୁ, ସନ୍ଧ୍ୟା ଆଳତି କରୁ। ସକାଳୁ ଗାଧେଇ ପାଧେଇ ଆସି ଠାକୁରଙ୍କୁ ନମସ୍କାର କରୁ, ଠାକୁରଙ୍କ ଧଣ୍ଡା ପାଦୁକ ପାଉ। ଆଉ ମଠର ଯାହା କିଛି କାମ ବାବା ଯଦି କହିବେ, ଆଉ ଟିକେ କରିଦେଇ ଯାଉ ଆଉ।
ନାଇଁ, ମାନେ ଆପଣ ଯେଉଁ ଆସୁଛନ୍ତି ଏଠି, ଯାହା ଯେଉଁ ମନୋକାମନା ନେଇ ଆସୁଛନ୍ତି ପୂର୍ଣ୍ଣ ହେଉଛି?
ଆଜ୍ଞା। ଆଜ୍ଞା।
ଯେ ଠାକୁରଙ୍କ ଉପରେ ଆପଣଙ୍କର ପ୍ରଗାଢ଼ ବିଶ୍ୱାସ ଅଛି, ପ୍ରଗାଢ଼ ବିଶ୍ୱାସ ନାଇଁ କି?
ବିଶ୍ୱାସ ଅଛି। ଆଜ୍ଞା।
ଯେ କ'ଣ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେଇଛି କହିଲେ, ଯାହାକି ଚାହିଁଛନ୍ତି ମାନେ ତାହା ପୂରଣ ହେଇପାରିଛି?
ମା ମାନେ ସାର୍ ଜାଣନ୍ତୁ ପିଲାମାନଙ୍କ ପାଇଁ ତାଙ୍କର ଶୁଭକାମନା, କିନ୍ତୁ ଆମ ପିଲାମାନଙ୍କର ଶୁଭକାମନା ଠାକୁର କରିଛନ୍ତି। ମା ଠାକୁରଙ୍କ ପାଖରେ ଜଣେଇଛୁ, ଠାକୁର ଆମ ମନୋକାମନା ପୂର୍ଣ୍ଣ କରିଛନ୍ତି।
ଯାଉ, ଆପଣଙ୍କର ପରିବାରର ସମସ୍ତେ ଭଲରେ ଅଛନ୍ତି ନାଇଁ କି?
ଅଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ସସ୍ମିତା ବେଉରା।
ଘର ଆପଣଙ୍କର?
ଗୋବର୍ଦ୍ଧନପୁର।
ଆଚ୍ଛା, ଆମେ ଆଜି ଦେଖିଲୁ ଆପଣଙ୍କୁ, ଆପଣ ମଠ ପରିସରକୁ ଆସିଛନ୍ତି। ଏ ମଠ ସହିତ କେମିତି ଆପଣଙ୍କର ସମ୍ପର୍କ ରହିଛି?
ଏ ମଠ ସହିତ ମୋର ଛୋଟବେଳ ସମ୍ପର୍କ।
ଛୋଟବେଳୁ ମୋର ଗୋଟେ ଫୁଲ ମୂର୍ତ୍ତି।
ମାନେ କିଛି ଆପଣଙ୍କର ହେଇଥିଲା ଯେଉଁଟାକି ଭଲ ହେଇଛି ଠାକୁରଙ୍କ ଆଶ୍ରୟରେ, ନାଇଁ କି?
ଆଜ୍ଞା।
ଏଇ ମଠକୁ ଆସିବା ଦ୍ୱାରା ଯାହା ହଉ ଆପଣ ସୁସ୍ଥ ହେଇପାରିଛନ୍ତି, ଏମିତି କିଛି ଅଛି ଅନୁଭୂତି ନା?
ସୁସ୍ଥ ନୁହଁ, ବହୁତ ଅଲୌକିକ ଘଟଣା ଅଛି ମଠରେ। ବାବାଙ୍କ ସହିତ ବହୁତ ଆମେ ପରିଚିତ, ଆମ ଗୁରୁଦେବ ଥିଲେ।
କୁହନ୍ତୁ କିଛି ସେମିତି ସ୍ମରଣୀୟ ଘଟଣା ବିଷୟରେ ଟିକେ କହିଲେ।
ତ ଆମେ ସବୁଦିନ ସନ୍ଧ୍ୟାବେଳେ ଆସି କୀର୍ତ୍ତନ କରୁ। ଦିନେ କୀର୍ତ୍ତନ କରୁଛୁ ତ ସେଇ ଫୁଙ୍କାରୁ ଠାକୁର ଆସିଛନ୍ତି, ଆମ ମଝିରେ ଖେଳୁଥିଲେ, ଏମିତି ଆମେ ଦେଖିଥିଲୁ।
ଯାହା ହଉ ଆପଣ ସୌଭାଗ୍ୟବତୀ, ଯେହେତୁ ଠାକୁରଙ୍କୁ ଆପଣ ଦେଖିପାରିଛନ୍ତି ଆଉ ଠାକୁରଙ୍କର ସେଇଭଳି ଭାବନା ଆପଣଙ୍କ ମନରେ ଆସିଛି, ନାଇଁ କି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଠି ଆପଣ ପିଲାଟି ବେଳୁ ବଢ଼ି ଆସିଛନ୍ତି। ଆପଣ ଏଇ ଯେଉଁ ହୁଏ ଏଠି କ'ଣ ସବୁ ମାନେ ମହୋତ୍ସବ ହୁଏ ଏଠି?
ଏଠି ଆମର ପ୍ରତ୍ୟେକ ମାସରେ ପ୍ରାୟ ମହୋତ୍ସବ ହୁଏ। ମୁଖ୍ୟ ମହୋତ୍ସବ ହେଉଛି ରାମନବମୀ, ଯେଉଁଟାକି ଆମର ବାସନ୍ତୀ ଦୁର୍ଗାଙ୍କ ପୂଜା ହୁଏ। ଆଉ ବାବାଙ୍କର ବି ଜନ୍ମଦିନ, ବଡ଼ ବାବା ଗୁରୁଦେବ ଯିଏ ମହନ୍ତ ମହାରାଜ ରାଘବଚରଣ ଦାସ, ତାଙ୍କ ପୂଜା ହୁଏ। ଆଉ ସବୁ ପ୍ରାୟ କାର୍ତ୍ତିକ ମାସରେ ବି ନବରାତ୍ରି ହୁଏ, ଆଉ ଶନିଙ୍କର ପାଣି ଢଳା ହୁଏ, ଅଭିଷେକ, ଜଳାଭିଷେକ, ସବୁ ପ୍ରାୟ ପର୍ବ ଏଠି ହୁଏ। ଆଉ ଝୁଲଣ ବି ହୁଏ, ଝୁଲଣ ବଡ଼ ଧରଣର ହୋଇଥାଏ ଏଠି। ଏଇପରିକା ପର୍ବ ସବୁ ହୁଏ।
ଏମିତି ଆଉ।
ଆପଣଙ୍କ ସେମିତି କିଛି ରହିଛି କି ଏଠି ଅଲୌକିକ ଘଟଣା କିଛି ଘଟିବାର ଆପଣଙ୍କ ଜାଣିଥିବା?
ନାଇଁ, ଅଲୌକିକଟା ଆମେ ତ ଜାଣିଛୁ। ମୁଁ ବା ଆଉ ଅଧିକା କ'ଣ କହିବି, ମୋର ତ ରକ୍ତ ସମ୍ପର୍କ ଲୋକ, ମୁଁ ବା ଅଧିକା କ'ଣ। ଯେଉଁମାନେ ହିଁ ଉପଭୋଗ କରିଛନ୍ତି ବି ଉପଭୋକ୍ତା, ସେମାନେ ହିଁ ଜାଣିଛନ୍ତି ପ୍ରକୃତ ଏ ଅଲୌକିକ ଶକ୍ତିର ଅଛି କି ନାହିଁ। ମୁଁ ବା ଆଉ ଅଧିକା
ଯେ ଏବେ କିଛି ମଠର ସେମିତି ସମସ୍ୟା କିଛି ରହିଛି କି?
ନାଇଁ, ସେମିତି କିଛି ସମସ୍ୟା ଆସୁନି। ସେ ଯିଏ ତ ଥିଲେ ସ୍ୱର୍ଗତ, ସେ ତ ଚାଲିଗଲେ। ସେ ଚାଲିଗଲା ପରେ ତାଙ୍କର ମାନେ ସେନ୍ସ ନେଇକି ଏଠିକି ଆସନ୍ତି, ସେ ବାବଦରେ କିଛି ଅସୁବିଧା ହୁଏ ନା। ଆଉ ଯେତେବେଳେ ଆସିଲେ ପ୍ରଭୁଙ୍କୁ ବଳି ମାନନ୍ତି ଆଉ।
ମୁଁ ଚୈତନ୍ୟ ବେହେରା କହୁଛି। ମୋ ନିଜ ଅନୁଭୂତିରୁ ମୁଁ ଯାହା ଜାଣିଛି, ଥରେ ଏଇଠି ଯଜ୍ଞ ହେଉଥାଏ, ଜଣେ ସପ୍ଲାଇ ଇନ୍ସପେକ୍ଟର ଆସି ପହଞ୍ଚିଲେ। ତାଙ୍କ ନାଁ ଅବଶ୍ୟ ମୁଁ ଜାଣିନି, କହିପାରିବିନି। ତାଙ୍କର ଗୋଟିଏ ଝିଅ ମୂକ ହୋଇଯାଇଥିଲା, ମାନେ ପାଟି ଫିଟୁନଥିଲା, କିଛି କହିପାରୁନଥିଲା। ସିଏ ମେଡ଼ିକାଲ ନେଇ ବହୁତ ଗୁଡ଼ା ପଇସା ଖର୍ଚ୍ଚ କରି, ବହୁତ ପଇସା ଖର୍ଚ୍ଚ କରି କରି ସେ ଆଉ ଭଲ ହେଲା ନାହିଁ। ତାକୁ କିଏ କହିଲା କେଜାଣି, କହିଲେ ସେଇଠି ସେ ମାତା ମଠକୁ ବ୍ରହ୍ମପୁର ତୁମେ ନେଇଯାଅ ଝିଅକୁ। ସେ ଝିଅକୁ ଆଣିକି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ବାବା ତାଙ୍କୁ କହିଲେ, ତୁମେ ଏଇଠି ଝିଅକୁ ଛାଡ଼ି ଦେଇକି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥାନ୍ତି, କହିଲେ ତୁମେ ପଳେଇ ଯାଅ, ଝିଅ ଏଇଠି ଥାଉ। ଝିଅ ଏଇଠି ଗୋଟିଏ ମାସ ରହିଲା। ରହିଲା ପରେ ବାବା ତାଙ୍କୁ ଫୁଙ୍କା ଫୁଙ୍କି କରନ୍ତି। କଲା ପରେ ସେ ଆମେ ଦେଖିଲୁ ମାସକ ପରେ ସେ ପୁରା କ୍ଲିଅର କଲା ହଠାତ୍। ଇଏ।
ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ପଣ୍ଡା।
କେତେ ବର୍ଷ ହେଲାଣି ମଠରେ ରହିଲେଣି ଆପଣ?
ଆଜ୍ଞା, 3 ବର୍ଷ ହେଲା ରହିଲି।
ଏ ମଠରେ ଆପଣଙ୍କର କ'ଣ କାର୍ଯ୍ୟ କ'ଣ?
ଆମ ଠାକୁରଙ୍କ ସେବା ଆଉ।
ଏଠି ସବୁ କେଉଁ ଦିଅଁ ସବୁ ଅଛନ୍ତି?
ଆଜ୍ଞା, ମହାଦେବ ଅଛନ୍ତି, ଜଗନ୍ନାଥ ଅଛନ୍ତି, ସନ୍ତୋଷୀ ଅଛନ୍ତି, ଶନି ଅଛନ୍ତି, ଭଗବତୀ ଅଛନ୍ତି, ନିତାଇ ଗୁରୁ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ମା ଦୁର୍ଗା ଅଛନ୍ତି, ଶାଳଗ୍ରାମ ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ସବୁ ମୂର୍ତ୍ତି ମହାପୁରୁଷ ଅଛନ୍ତି, ଗାର୍ଗବ ମହାପୁରୁଷ ଅଛନ୍ତି।
ଏ ଆପଣ ରହିବା ଭିତରେ ସେମିତି କିଛି ଆପଣଙ୍କର ରହିଛି କି ଅଲୌକିକ ଅନୁଭୂତି କିଛି ଅଛି କି, ମାନେ କିଛି ଘଟଣା ଘଟିଥିବାର ଏଠି?
ଆଜ୍ଞା। ଅଲୌକିକ ଅନୁଭୂତି ଆଜ୍ଞା କିଛି ସେମିତି ହେଇନି ତ।
ଆଚ୍ଛା, ମୁଖ୍ୟତଃ ଦୈନିକ ନୀତିକାନ୍ତି କ'ଣ ଏଠି ହେଇଥାଏ?
ଏମିତି ଆଜ୍ଞା, ପ୍ରଭାତରେ ମଙ୍ଗଳା ଆଳତି, ଠାକୁରଙ୍କ ସେବା, ଭୋଗରାଗ, ଆଉ ଗାଧୁଆ ହେଲେ ଠାକୁରଙ୍କର ଭୋଗରାଗ, ସନ୍ଧ୍ୟା ହେଲେ ସନ୍ଧ୍ୟା ଆରତୀ, ଭୋଗରାଗ, କୀର୍ତ୍ତନ ସଂକୀର୍ତ୍ତନ ଏସବୁ ଅଛି।
ମୁଖ୍ୟତଃ ମଠର ସମ୍ପତ୍ତି କହିଲେ କ'ଣ ବୁଝାଏ, କ'ଣ ସମ୍ପତ୍ତି?
ମଠର ସମ୍ପତ୍ତି ଆଜ୍ଞା କିଛି ନାହିଁ, ଭିକାରୀ ମଠ। ଆଉ ଆମର ମହନ୍ତ ମହାରାଜ ଯେଉଁ ଦୟାନିଧି ଦାସ, ତାଙ୍କ ଅକ୍ଳାନ୍ତ ପାରିଶ୍ରମିକରୁ ମଠ ଚାଲିଛି ଆଜ୍ଞା।
ଆଚ୍ଛା, ଗ୍ରାମବାସୀମାନଙ୍କର ସହଯୋଗ କେମିତି କ'ଣ ରହୁଛି?
ଗ୍ରାମବାସୀଙ୍କର ସହଯୋଗ ଆଜ୍ଞା, ପର୍ବପର୍ବାଣୀ ଯେଉଁ ଯଜ୍ଞ, ସେଥିପାଇଁ ଅଳ୍ପ ସହାୟତା।
ଯାହାକି ସାହାଯ୍ୟ ସହଯୋଗ କରନ୍ତି, ନାଇଁ କି?
ଆଜ୍ଞା। ଆଜ୍ଞା।
ଯେ କ'ଣ ସବୁ ମେଳା ମହୋତ୍ସବ ହୁଏ ଏଠି?
ମେଳା ମହୋତ୍ସବ ଚୈତ୍ର ମାସରେ ଯଜ୍ଞ, କାର୍ତ୍ତିକ ମାସରେ ନବରାତ୍ର, ଆଉ ଆମର ଗହ୍ମା ଝୁଲଣ, ଶୀତ ମାସ ସବୁ ପର୍ବପର୍ବାଣୀ ଆଜ୍ଞା ପାଳନ ହୁଏ ଆଉ।